ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ପ୍ରଥମ ବୈଠକ। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସରେ ଏହି ବୈଠକ ଅନୁଷ୍ଠିତ ହେବ। ସକାଳ 11ଟାରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ହେରିଟେଜ୍ କରିଡର, ସେବାୟତ କଲ୍ୟାଣ, ନୂତନ ସବ୍ କମିଟି ଗଠନ ଓ ଗତ ରଥଯାତ୍ରାର ସମୀକ୍ଷା ନେଇ ଆଲୋଚନା କରାଯିବ। ଅନ୍ୟପଟେ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନର ଆଜି ଚତୁର୍ଥ ଦିନ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ ମହାପ୍ରଭୁଙ୍କ ଦର୍ଶନରେ ସାମିଲ ହୋଇଛନ୍ତି। ଭକ୍ତମାନେ ପ୍ରମାଣପତ୍ରର ହାର୍ଡ କପି ପାଇବା ପାଇଁ ପୌର ସଂସ୍ଥା ପକ୍ଷରୁ ଶ୍ରୀନହର ସମ୍ମୁଖରେ ଦେୟମୁକ୍ତ ସେବାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରେଖା ପଞ୍ଚମୀ ଅବସରରେ ମହାପ୍ରଭୁଙ୍କୁ ସୁବର୍ଣ୍ଣ ରାହୁ ରେଖା ଲାଗି କରାଯିବ। ଏଥିପାଇଁ ଅପରାହ୍ନ 2ଟାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ନୂତନ ପରିଚାଳନା କମିଟିର ବୈଠକ ଦିନ 11ଟା ବେଳେ ରଖାଯାଇଛି। ପ୍ରଥମେ ତ ନୂତନ ସଭ୍ୟଙ୍କୁ ସ୍ୱାଗତ, ତାପରେ ଆପଣଙ୍କର ଯେଉଁ ସବ୍ କମିଟି ଗୁଡ଼ିକ ଅଛି, ସେ ସବ୍ କମିଟି ଗୁଡ଼ିକ କରି ଗଠନ କରାଯିବ ଏବଂ ତାପରେ ଅନ୍ୟାନ୍ୟ ଅଛି, ସେ କରିଡର କୁହନ୍ତୁ କି ସେବାୟତ କଲ୍ୟାଣ କୁହନ୍ତୁ, ସେହି ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ଏଗୁଡ଼ିକର ସବୁ ଆଲୋଚନା ଯେଉଁ ଏଜେଣ୍ଡା ରଖାଯାଇଛି, ସେଗୁଡ଼ାକ ନିଶ୍ଚିତ ଆଲୋଚନା କରାଯିବ।
ରଞ୍ଜନ ମହାନ୍ତି ରହିଛନ୍ତି ଅଧିକ ତଥ୍ୟ ପାଇଁ। ଚିତ୍ତରଞ୍ଜନ, ଶ୍ରୀମନ୍ଦିର ନୂତନ ପରିଚାଳନା କମିଟିର ଏହି ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେବ। କ'ଣ ସବୁ କାର୍ଯ୍ୟ, କ'ଣ ସବୁ ଆଲୋଚନା କରାଯିବ, କ'ଣ ଏଜେଣ୍ଡା ରହିଛି, ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହିଁବୁ ଚିତ୍ତରଞ୍ଜନ।
ନାଇଁ, ଦେଖନ୍ତୁ ପ୍ରିୟଙ୍କା, ଆଜି ଦିନ 11ଟାରେ ଏଇ ଯୋଉ ନୂତନ ପରିଚାଳନା କମିଟି ଗଠନ କରାଯାଇଛି ତାର ବୈଠକ ବସିବ। ନିଶ୍ଚିତ ଭାବରେ ବୈଠକ ଯେହେତୁ ଗୁରୁତ୍ୱ ବହନ କରିବା କଥା ରଥଯାତ୍ରା ପୂର୍ବରୁ, ତେଣୁ ଯେହେତୁ ଗଠନ ନଥିଲା, ତାର କାର୍ଯ୍ୟକାଳ ଶେଷ ହୋଇଯାଇଥିଲା ଫେବୃଆରୀ ମାସରୁ, ତେଣୁ ଗଠନରେ ନିଶ୍ଚିତ ଭାବେ ବିଳମ୍ବ ଘଟିଥିଲା ଏବଂ ଅନେକ ଗୁଡ଼ିଏ ମହାପ୍ରଭୁଙ୍କର ଯୋଉ ଫଙ୍କସନ ସରିଯାଇଛି ଏବଂ ଯାହାକି ରଥଯାତ୍ରା ସରିଯାଇଛି, ତା ସହିତ ମହାପ୍ରଭୁଙ୍କ ଅନେକ ଗୁଡ଼ିଏ ନୀତିକାନ୍ତି ସରିଛି। ତେଣୁ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯିବ ଯେ ଘୋଷଯାତ୍ରାର କିଭଳି ରୂପରେଖ ରହିଲା ଏବଂ କଣ ତା ଦେହରେ ଆହୁରି ତ୍ରୁଟି ବିଚ୍ୟୁତି ରହିଲା, ତା ସହିତ ଆଗକୁ କିଭଳି ଭାବରେ ପରିଚାଳନା କମିଟିର ମାନେ ରୂପରେଖ ରହିବ, କଣ ତାର ବ୍ୟବସ୍ଥା କରାଯିବା ପାଇଁ ଶ୍ରୀମନ୍ଦିର ଅଧିକ ଶୃଙ୍ଖଳିତ ବ୍ୟବସ୍ଥା କରିବା ପାଇଁ କିଭଳି ଗ୍ରହଣ କରାଯିବ ସମସ୍ତ କାର୍ଯ୍ୟପନ୍ଥା। ଏବଂ ତା ଭିତରେ ଆଜି ମଧ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ପହଞ୍ଚିଛନ୍ତି ଶ୍ରୀମନ୍ଦିରରେ, ମଧ୍ୟ ସେ ବୁଲି ଦେଖିଥିଲେ, ସେବାୟତଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ଚାଲିଛି, ଅଧିକ କଣ କରାଯାଇ ପାରିବ। ଏବଂ ସେ ଯେହେତୁ କାର୍ଯ୍ୟକାରୀ ଅଧ୍ୟକ୍ଷ ଅଛନ୍ତି ପରିଚାଳନା କମିଟିର, ସେ ମଧ୍ୟ ଆଜି ସୁରେଶ ଚନ୍ଦ୍ର ମହାପାତ୍ର ଯୋଗଦେବେ ଏବଂ କିଭଳି ଭାବରେ ଆଗକୁ ପରିଚାଳନା କମିଟିର କଣ ରୂପରେଖ ରହିବ, କଣ ଆଗକୁ ତାର କାର୍ଯ୍ୟର ଶୈଳୀ ରହିବ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।